ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, ଏଇଠି ଦେଖନ୍ତୁ, ମୁଁ ସକାଳୁ ସକାଳୁ ଏଇଠି ବସି ଯାଇଥିଲି। ଗାଧୋଇ ସାରିକି ଠାକୁର ବାସନ ଗୁଡ଼ାକ ଧୋଇ ନେଉଥିଲି। ତ ଏଇଠି ମୁଁ କିଛି ସିନ୍ଦୁର ଫିନ୍ଦୁର ବି କିଛି ଲଗେଇ ନଥିଲି, କାରଣ ପାଣି ପଳେଇଯିବ ବୋଲିକି। ସେଥିଲାଗି ଏଇଠି ମୁଁ ଫାଷ୍ଟ ବସି ଯାଇଥିଲି ଠାକୁର ବାସନ ଧୋଇବା ଲାଗି। ତ ଠାକୁର ବାସନ ଧୋଇ ଧାଇ ସାରିଲା ପରେ ମୁଁ ଯାଇ ଠାକୁର ପୂଜା ପାଇଁ ପାଣି ରଖିଦେବି, ତ ତାପରେ ଯାଇକି ଯେଉଁ କାମ କରିବି ବୋଲି। ସେଥିଲାଗି ମୁଁ ଫାଷ୍ଟ ଏସି ପଳେଇ ଆସିଲି। ଠାକୁର ବାସନ ଗୁଡ଼ାକ ଦେଖନ୍ତୁ, ମୁଁ ଏଇଠି ଧୋଇ ନେଉଛି। ତ ଧୋଇ ସାରିକି ଏବେ ଟାଇମ୍ 7:30 ବୋଧେ ହେଇଥିଲା, 7:30 ଟାଇମ୍ ହେଇଛି, 7:30। ତ ଏଇଠି ମୁଁ ସବୁ ଠାକୁର ବାସନ ଧୋଇକିନି ରଖିଦେଲି। ତ ମୋର ଏଇଠି ଠାକୁର ବାସନ ଗୁଡ଼ା ବହୁତ ଅଧିକ ଦେଖନ୍ତୁ। ତ ଏଇଠି ଧୁଆ ଧୁଇ କରି ମୁଁ ଚଉରା ଉପରେ ଆଣିକି ରଖିଦେଲି। ତାପରେ ଏବେ ପୂଜା। ଆଜି ଆମର ଆସିଛି ମଟନ୍। ଆଜି ମୁଁ ମଟନ୍ ରୋଷେଇ କରିବି। ତ ଇଏ ଆସିଲେ ଡ୍ୟୁଟି ସାରିକି, ଆଜି ଟିକେ ଲେଟ୍ ହେଇଗଲା। ଡ୍ୟୁଟି ସାରିକି ଆସିଲେ, କହିଲେ ମୋତେ ପଖାଳ ଆଉ ମାଛ ଭଜା ଦେ। ଫ୍ରିଜ୍ରେ ମାଛ ମୁଁ ରଖିଦିଏ, ପ୍ରାୟ କଞ୍ଚା ମାଛଟା ଫ୍ରିଜରରେ ରଖିଦିଏ। ତ ଆସିଲେ ମୁଁ ତାଙ୍କୁ ଭାଜିକିନି, ପଖାଳ ଭାତ ଥିଲା, ମାଛଟା ଦେଇଦେଲି। ମାଛ ଭଜା ପଖାଳ ଖାଇଦେଇ ସେ ଏବେ ଶୋଇପଡ଼ିଛନ୍ତି ପୁରା। ରାତିରେ କାଲି ଡ୍ୟୁଟି ଥିଲା, ଡ୍ୟୁଟି ସାରିକି ଏବେ ପୁରା ନିଦରେ ଶୋଇପଡ଼ିଛନ୍ତି। ଏବେ ମୁଁ ଏଇଠି ଆଳୁ କାଟୁଥିଲି। ତ ମଟନ୍ ଧରିକି ଆସିଛନ୍ତି, ମଟନ୍ ହେବ। ମୁଁ ଠାକୁର ପୂଜା ସରିଲା, ଠାକୁର ପୂଜା ସାରିକି ପଳେଇ ଆସିଲି। କିଛି ଖାଇନି, ଖାଲି ଚୁଡ଼ା ଭଜା ଟିକେ ଖାଇଦେଇଛି ସେତିକି। ରୋଷେଇ କରିଦେବା, କାରଣ ଲେଟ୍ ହେଇଯିବ ପରେ। ଦେଖିବା, ଗୋଟେ କଦଳୀ ଅଛି, ଭାବୁଛି କଦଳୀ ଗୋଟେ ଖାଇଦେବି। ରୋଷେଇ ସାରିଲା ପରେ ଯାଇକି ଦେଖିବା ଯାହା। ତ ଏ ଆଳୁଟା ମୁଁ ଭାଜିଦେବି ତାକୁ। ଏଠି ଦେଖନ୍ତୁ, ଆଳୁ ଗୁଡ଼ାକ କାଟି ଦେଇଛି। ମୁଁ ଏବେ ଭାଜିବି, କାରଣ ଉପରେ ମୋ ଗୋଡ଼ ଏତେ ଜୋରସେ ପେନ୍ ହେଉଛି କି ମୁଁ ଠିଆ ହେଇ ରୋଷେଇ କରିପାରୁନି। ସେଇ ଗ୍ୟାସ୍ରେ ଆଉ କରିବିନି। ଆଉ ଭାବିଲି ଏଇଠି ଘର ଗ୍ୟାସ୍ଟା ଲଗେଇ ଦେଇଛି। ଏଇଠି ପ୍ରେସରରେ ମଟନ୍ଟା ବନେଇବି। ମଟନ୍ଟା ବନେଇବି ମୁଁ ପ୍ରେସରରେ। ଏଇଠି ଗ୍ୟାସ୍ରେ ବସେଇ ଦେଇଛି ପ୍ରେସରରେ। ଆଳୁଟା ମୁଁ ଭାଜିଦେବି, ଭାଜି ସାରେ ତାପରେ ମୁଁ ମଟନ୍ଟା ବନେଇବି। ପିଆଜଟା କାଟିନି, ସାଙ୍ଗେ ସାଙ୍ଗେ ପିଆଜ କାଟିବି ତ ବନେଇବି। ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ଆଳୁ ଭାଜିଦିଏ, ତାପରେ ମଟନ୍ ବନେଇବା। ଏଇଠି ପ୍ରେସରରେ ମୁଁ ତେଲ ନେଇଯାଇଛି। ଏଇଠି ଦେଖନ୍ତୁ, କିଛି ଗୋଟା ମସଲା ନେଇଛି: ଡାଲଚିନି, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଅନାସୀ ଫୁଲ ଆଉ ସାହି ଜିରା। ଆଉ ରହିଲା ଏଇଟାକୁ ଜାଇତ୍ରୀ ଫୁଲର ଗୋଟେ ପାଖୁଡ଼ା ନେଇଛି। ପକେଇଦେବା, ଗୋଟା ମସଲା ପକେଇଦେଲି। ତାପରେ ପିଆଜଟା ପକେଇବା। ଆଉ କିଛି ପିଆଜ ରଖିଲି ମୁଁ ଏଇଟା ମଟନରେ ଗୋଳେଇବା ପାଇଁ। ଏଇଟା ଆଳୁଟା ମୋର ଭାଜି ହେଇଗଲା, ଏଇଟା ଭାଜିକି କାଢ଼ିଦେଲି। ଛାଡ଼ିଦେବି ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଏଇଟା ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଆଉ ଏଥିରେ ଜିରା ଅଛି ତଳେ। ଏଟାକୁ ମୁଁ ଏବେ ପେଷ୍ଟ ବନେଇ ନେବି। ତେଜପତ୍ରଟା ପକାଇବା ପାଇଁ ଭୁଲି ଯାଇଥିଲି। ଏବେ ପିଆଜରେ ମୁଁ ପକାଇଦେବି ତେଜପତ୍ରଟା।
ଏଇଠି ରହିଲା ମୋର ମଟନ୍। ଦେଖନ୍ତୁ କେତେ ଫ୍ରେଶ୍ ମଟନ୍। ଏଇଟାକୁ ମୁଁ ଧୋଇ ଧାଇକି ଏଇଥିରେ କ'ଣ କରିଥିଲି ନା, ସୋରିଷ ତେଲ ଗୋଳେଇକି ଏଇଟା ଫ୍ରିଜ୍ରେ ରଖିଦେଇଥିଲି, କାରଣ ରୋଷେଇ ଲେଟ୍ ହେବ, ବାହାରେ ରଖିଲେ କାଳେ ମାଂସଟା ପଚି ପାଚି ଯିବ କହିକି। ତ ପୁରା ଫ୍ରେଶ୍ ଥିଲା। ଏଇଟା ଧୋଇକିନି ସୋରିଷ ତେଲ ଗୋଳେଇକି ରଖିଦେଇଥିଲି। ତ ଏଇଟାକୁ ବନେଇବା। ଏଥିରେ ମୁଁ କଞ୍ଚା ପିଆଜଟା ରଖିଥିଲି ଗୋଳେଇବା ପାଇଁ କାଟିକି। ତ କିଛି ପିଆଜ ଜାରିଦେଲି ଆଉ କିଛି ପିଆଜ ଏଠି ରଖିଦେଇଥିଲି ମଟନରେ ଗୋଳେଇବା ପାଇଁ। ଆଗରୁ ଗୋଳେଇକି ରଖିବା କଥା, ବଟ୍ ମୁଁ ଆଉ ଭୁଲି ଯାଇଥିଲି, ମୋର ମନେ ନାହିଁ। ଏଟାକୁ ଏବେ ଗୋଳେଇକି ମୁଁ ରଖିଦେବି। ଏଟାକୁ ରଖିଦେବା। ମସଲା କଷି ହେଲା ପରେ ମଟନଟା ପକାଇବା। ଏଠି ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟଟା ପକାଇ ଦେଇଛି। ଅଦା ରସୁଣ ଆଉ ଟିକେ ଶୁଖିଲା ଲଙ୍କା ଆଉ ଜିରା, କିଛି ଜିରା ଗ୍ରାଇଣ୍ଡିଙ୍ଗ କରିଥିଲି, ଏଇଟାକୁ ପକାଇ ଦେଇଛି। ପକାଇଲା ପରେ ଏଥିରେ ଟମାଟୋ କିଛି ପକାଇଛି, ଟମାଟୋ ଗୋଟେ ଦେଇଛି। ଏଇଟା ରହିଲା ମୋର ହେଙ୍ଗୁ। ହେଙ୍ଗୁଟା ମୁଁ କିଛି ପକାଇ ନେବି ଏବେ। ଏଇଠି ଦେଖନ୍ତୁ, ଏଇଟା ହେଙ୍ଗୁଟା ମୁଁ ପକାଇ ନେଉଛି, କାରଣ ହେଙ୍ଗୁଟା ପକାଇଲେ ଟିକେ ସଫ୍ଟ ହୁଏ ଆଉ ମଟନର ଯେଉଁ ଗୋଟେ କେମିତି ଗୋଟେ ସ୍ମେଲ୍ ଆସେ, ସେ ସ୍ମେଲ୍ଟା ଆଉ ରୁହେନି। ତ ସେଥିଲାଗି ମଟନଟା ଆରାମସେ ଖାଇହୁଏ। ଏମିତିରେ ମୋତେ ବି ମଟନ୍ ଭଲ ଲାଗେନି, ମୋର ମଟନ୍ ପସନ୍ଦ ନୁହଁ, କାରଣ ସେ ଯେଉଁ ସ୍ମେଲ୍ ହୁଏ ସେଥିଲାଗି ମୋତେ ମଟନ୍ ପସନ୍ଦ ନୁହଁ। କିନ୍ତୁ ହେଙ୍ଗୁ ପକାଇଦେଲେ ମୋର ସେ ସ୍ମେଲ୍ଟା ଆଉ ରୁହେନି, ମୁଁ ଖାଏ। ମୋତେ ପକାଇଦେଲେ ଆଉ ସେ ସ୍ମେଲ୍ଟା ହୁଏନି, ମୁଁ ଖାଏ। ଏବେ ଟିକେ ମୁଁ ଏଥିରେ ରେଡ଼୍ ଚିଲି ପାଉଡ଼ର ପକାଇ ଦେଉଛି। ରହିଲା ହଳଦୀ ଗୁଣ୍ଡ ଟିକେ ମୁଁ ପକାଇ ନେଉଛି। ଏଇଟା ମିଟ୍ ମସଲା ଟିକେ ମୁଁ ପକାଇ ନେଉଛି ଏଥିରେ। ରହିଲା ଲୁଣ, ମିଟ୍ ମସଲା ଏବେ ପକାଇଦେବା। ଏବେ ଏଟାକୁ ଛାଡ଼ିଦେବା, କଷିବା ଲାଗି ଛାଡ଼ିଦେବି। କଷି ହେଇଗଲା ପରେ ଯାଇକି ମୁଁ ମଟନ୍ ପକାଇକି କଷିବି ପୁଣି। ଦେଖନ୍ତୁ, ଏଠି ମସଲାଟା ମୋର କଷି ହେଇଗଲାଣି। ମୁଁ ଏବେ ମଟନଟା ଏଥିରେ ପକାଇ ନେବି। ମଟନଟା ପକାଇ ପୁଣି ଆହୁରି ବହୁତ ସମୟ କଷିବାକୁ ପଡ଼ିବ। ପକାଇକି କଷି ନେବା। ଦେଖନ୍ତୁ, ଏଇଠି ମଟନଟା ମୋର ପୁରା ବଢ଼ିଆ କି କଷି ହେଇଗଲାଣି, କେମିତି କଲର୍ ଆସିଛି। ଏବେ ମୁଁ ଏଥିରେ ଆଳୁଟା ଭାଜିକି ରଖିଛି, ପକାଇ ଦେଉଛି। ପୁରା ଭଲ ଭାବରେ କଷି ହେଇଗଲାଣି। ଗୋଟେ ପାଣିଟା ଗରମ କରିକି ରଖିଥିଲି ଫୁଟେଇକି, ପାଣିଟା ଦେଇଦେବି।
ପ୍ରେସର ହୁଇସିଲଟା ଦେଇକି ବସେଇଦେବା ଏବେ। ଏବେ ଦେଖନ୍ତୁ, ହୁଇସିଲ୍ ବନ୍ଦ କରି ବସେଇଦେଲି। ମୁଁ ଫୁଲରେ ଦେଇଛି ଗ୍ୟାସ୍କୁ। ତ ଫୁଲରେ ମୁଁ ଗୋଟେ ଦେବି, ଦୁଇଟା ଦେଇଦେବି ଫୁଲରେ, ଆଉ ବାକି ଆଉ ଦୁଇଟା ଟିକେ ସିମ୍ କରିକି ଦେବି। ଏବେ ବସେଇଦେବି। ଚାରିଟା ସିଟି ଦେଲା ପରେ ମୁଁ ଆକୁ ବନ୍ଦ କରିବି। ଆସିଛନ୍ତି ଘରକୁ ଡ୍ୟୁଟି ସାରିକି, ମଟନ୍ ଧରିକି ପଳେଇ ଆସିଥିଲେ। ଶୋଇ ଶୋଇକି ଏବେ ଉଠିଛନ୍ତି। ଗୋଟେ କେମିତି ଶୋଇଛନ୍ତି। ଏ କେତେ ବଡ଼ ଢୋଲଟା ଦେଖନ୍ତୁ। ଖାଇ ଖାଇକି ଏ ଢୋଲଟା ବାହାରିଛି ନା? ଖାଇ ଖାଇ ବାହାରିଛି ନା? ଏ ଟିକେ ଅନାଅ। ଖାଇ ଖାଇ ଢୋଲଟା ବାହାରିଛି ନା? ଢୋଲଟା ଖାଇ ଖାଇ ବାହାରିଛି। କଲର୍ଟା ଦେଖନ୍ତୁ କେମିତି ଆସିଛି। ବାମ୍ଫ ଉଠୁଛି ତ ସେମିତି ହେଇଯାଉଛି ଗ୍ୟାସଟା ବାଜିକି। ଦେଖନ୍ତୁ। ଦେଖନ୍ତୁ ମୋର ମଟନ୍ କେମିତି କଲର୍ ଆସୁଛି। ମଟନ୍ ହେଇଗଲା। ସେପଟେ ଶ୍ୱଶୁରଙ୍କୁ ଦେଇଦେଲି ଖାଇବା ଲାଗି। ଏଇଟା ବାଢ଼ିଛି ୟାଙ୍କ ପାଇଁ। ତ ଯାଉଛି ୟାଙ୍କୁ ଖାଇବାକୁ ଦେଇଦେବି ଏବେ। ମୋର ଏବେ ମଟନ୍ ତ ବନିଗଲା। ଖାଇବାକୁ ଦେଇଦେଲେ, ଏଇଠି ବସି ଖାଉଛନ୍ତି। ଟିକେ କହିଲ ତରକାରୀଟା କେମିତି ହେଇଛି? କେମିତି ଲାଗୁଛି କହୁନ? ପାଟି ଏମିତି ଚୋବଉଛ, ପାଟି କଥା କହିପାରୁନ। ହଁ, ଦେଖାଯାଉନି। କେମିତି ଲାଗୁଛି କୁହ। ଇଏ ଖାଇଦେଇ ପଳେଇଗଲେ। ଏଇଠି ମୁଁ ତାଙ୍କ ଥାଳିରେ ବସିଗଲି। ମଟନ୍ ଧରି, ଆମ୍ବ, ଭାତ, ମିକ୍ସଚର୍, ପିଆଜ ଦେଇଥିଲି, ସବୁ ଖାଇଦେଇ ପଳେଇଛନ୍ତି। ମୁଁ ବସିଯାଇଛି ଖାଇବାକୁ। ଏଇଠି ଆମେ ସନ୍ଧ୍ୟାରେ ବାହାରି ପଡ଼ିଲୁ ଟିକେ ସପିଙ୍ଗ ପାଇଁ। ତ ଘରର କିଛି ସାମାନ ଆଣିବାର ଥିଲା, ତ ବାହାରି ପଡ଼ିଲୁ ଏଇଠି କେନ୍ଦ୍ରାପଡ଼ା ମାର୍କେଟ। ତ ମାର୍କେଟରେ ଏଇଠି ଆସିଯାଇଛୁ ଆମେ ରିଲାଏନ୍ସ ଫ୍ରେଶ୍। ତ ରିଲାଏନ୍ସ ଫ୍ରେଶ୍ରୁ କିଛି ସାମାନ ନେବୁ ବୋଲିକି। ତ ସନ୍ଧ୍ୟାବେଳେ ଏମିତିକି ଟିକେ ଭଲ ଲାଗିବ କହିକି ବାହାରି ପଳେଇ ଆସିଲୁ। ବଟ୍ ପଳେଇ ଆସିଲୁ ସିନା ଘରୁ, ହେଲେ ଯାଇପାରିଲୁନୁ, ବହୁତ ଲେଟ୍ ହେଇଗଲା। କାରଣ ଆ ଭିତରେ ପଶିଛୁ ତ ବର୍ଷା ଷ୍ଟାର୍ଟ ହେଇଗଲା। ପୁରା ରାତି 9:30 ପର୍ଯ୍ୟନ୍ତ ଛାଡ଼ିବାର ନାଁ ନେଲାନି। ଦେଖନ୍ତୁ ଆମେ କେତେ ସମୟ ରହିଲୁ।
199ରେ ସପିଂ କରନ୍ତୁ, ଲେଡ଼ିଜ୍ ପାଇଜାମା। ଲେଡ଼ିଜ୍ ସପିଂ କରନ୍ତୁ, ଲେଡ଼ିଜ୍ ଜିନ୍ସ ନେଇଯାଆନ୍ତୁ, ଲେଡ଼ିଜ୍ ଜିନ୍ସ ନେଇଯାଆନ୍ତୁ ସ୍ପେଶାଲ ଅଫରରେ। MRP ଉପରେ 25% ଅଫ୍, MRP ଉପରେ 25% ଅଫ୍ରେ ସପିଂ କରନ୍ତୁ ଲେଡ଼ିଜ୍।
ଦେଖନ୍ତୁ, ଏଇଠି ଆମେ ସପିଂ ସିନା କରିଦେଲୁ। ସପିଂ କରିସାରିଲା ପରେ କିନ୍ତୁ ବାହାରକୁ ଆଉ ବାହାରି ପାରିଲୁନୁ। ଏଇଥିପାଇଁ ବାହାରକୁ ବାହାରି ପାରିଲୁନୁ କି ଆମେ ଆସିଲା ବେଳଠୁ ବର୍ଷା ସେମିତି ହେଉଛି, ଘଡ଼ଘଡ଼ି ବର୍ଷା ସେମିତି ହିଁ ହେଉଥିଲା ଆଉ ବର୍ଷା ଛାଡ଼ିବା ପାଇଁ ନାଁ ହିଁ ନେଉନଥିଲା। ତ ଆମେ କେତେ ସମୟ ଠିଆ ହେଇଛୁ, ପୁରା ଏତି 9:30 ହେଇଗଲା ଠିଆ ହେଇ ହେଇ, ବର୍ଷା ଛାଡ଼ିଲାନି। ଲାଷ୍ଟକୁ ବାଧ୍ୟ ହୋଇ ଆମେ ଓଦା ହେଇକିନି ଘରକୁ ଫେରିଲୁ। ଓଦା ବଟାରେ ଫେରିବାକୁ ପଡ଼ିଲା ଘରକୁ।
ତ ମୋର ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟସରେ ନିଶ୍ଚିନ୍ତ ଭାବରେ ଜଣାଇବେ। ସ୍ପେଶିଆଲି ମୋର ମଟନ୍ କରି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟସରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.